ବର୍ତ୍ତମାନ ଯେଉଁ ଗହମର ଗହନ କଥା ବିଷୟରେ ବର୍ତ୍ତମାନ ଆଲୋଚନା କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି ଆପଣଙ୍କ ସହିତ ପ୍ରଦୀପ ବାବୁ, ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି କି ଯେତେବେଳେ ଆମେ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କଲୁ କି ଆମର ଆବଶ୍ୟକୀୟ ପରିମାଣର ଚାଉଳ ଯୋଗାଇ ଦିଆଯାଉ ବୋଲି, ଏବଂ ଆପଣ ଜାଣିଥିବେ ପ୍ରାୟ ତିନି ତିନି ଗୋଟି ଚିଠି କେନ୍ଦ୍ର ସରକାର ବିଭାଗ ତରଫରୁ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ ରାମବିଲାସ ପାସୱାନଜୀଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଲିଖିତ ଆକାରରେ ଯେତେବେଳେ ସେମାନେ ଜଣେଇଲେ କି ଆମେ ଆବଶ୍ୟକ ପରିମାଣର ଚାଉଳ ଓଡ଼ିଶାକୁ ଯୋଗାଇ ପାରିବୁନି, ଯାହାକି ଓଡ଼ିଶାର ଦାବି ଥିଲା, ସେଇଥିପାଇଁ ଆଜି ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲୁ।
ପ୍ରତାପ ଭାଇ, ଗହମର ଗହନ କଥା ବିଷୟରେ ଆପଣ କହିଲେ, ମୋତେ ଲାଗୁଛି ଆପଣଙ୍କର ଦଳ 17 ବର୍ଷ ଧରିକିରି ଓଡ଼ିଶାରେ ଶାସନ କରିଛି ଏବଂ ଯେତେବେଳେ ଗୋଟିଏ ସଙ୍କଟ ଆସେ ବିଜୁ ଜନତା ଦଳକୁ, ବିଶେଷ କରି ବିଧାନସଭା ଚାଲୁଥିବା ସମୟରେ, ଯେଉଁ ସମୟରେ ଆପଣଙ୍କର ଦଳ ପାଖରେ, ଆପଣଙ୍କର ନେତା ପାଖରେ ବିଧାନସଭାରେ ଉତ୍ତର ଦେବା ପାଇଁ କୌଣସି ତଥ୍ୟ ନଥାଏ ଏବଂ ନୈତିକତା ମଧ୍ୟ ନଥାଏ, ଠିକ୍ ସେତେବେଳେ ଆପଣ ଗୋଟେ ପ୍ରସଙ୍ଗକୁ ଧରିକି ରାଜରାସ୍ତାରେ ଆନ୍ଦୋଳନ କରିବାର ବାହାନା କରି ସେ ଇସ୍ୟୁକୁ ଡାଇଭର୍ଟ କରିବାର ଉଦ୍ୟମ କରନ୍ତି। ଏବେ ଯେଉଁ ଗହମର କଥା ଆପଣ କହୁଛନ୍ତି,
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ତାର ମଧ୍ୟ ମୁଁ ଉତ୍ତର ରଖିବା ପାଇଁ ଚାହିଁବି।
ଆପଣଙ୍କୁ ଗହମ କଥା ଆପଣ ଯେଉଁ କହିଲେ ଆନ୍ଦୋଳନ ପାଇଁ, ମୁଁ ସର୍ବପ୍ରଥମେ ଜାଣିବାକୁ ଚାହିଁବି, ଆପଣ ତ ସରକାରରେ ଅଛନ୍ତି, ଗହମ ବିଷୟରେ ଓଡ଼ିଶାରେ ଗହମର କେତେ ଆବଶ୍ୟକତା ଅଛି, ଗହମ ଉତ୍ପାଦନ ରାଜ୍ୟରେ କେତେ ହେଉଛି, ଗହମର ସର୍ଟେଜ୍ ଅଛି ନା ନାହିଁ, ଏବଂ ଗହମ ଆମେ କିମ୍ବା ଅଟା ଅନ୍ୟ ରାଜ୍ୟ ଉପରେ ଓଡ଼ିଶା ନିର୍ଭରଶୀଳ ଅଛି ନା ନାହିଁ? ଯେତେବେଳେ ଓଡ଼ିଶା ରାଜ୍ୟ ଗହମ ପାଇଁ ମଧ୍ୟ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ, ଯେତେବେଳେ ଅଟା ଆମଦାନୀ ଅନ୍ୟ ରାଜ୍ୟରୁ ଆମେ କରୁଛୁ, ଠିକ୍ ସେତିକି ବେଳେ ଆପଣମାନେ ବିଧାନସଭାରେ ଯେତେବେଳେ ପ୍ରସଙ୍ଗ ଉଠିଲା, ବିଶେଷ କରି ସଞ୍ଜୟ ଦାସ ବର୍ମାଙ୍କ ପ୍ରସଙ୍ଗରେ, ଚିଟଫଣ୍ଡ ପ୍ରସଙ୍ଗରେ, ଇନକ୍ୱାରି କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ଏମ୍ ଏନ୍ ଦାସ ପ୍ରସଙ୍ଗରେ ଆପଣଙ୍କ ଦଳ ପାଖରେ କୌଣସି ଉତ୍ତର ନଥିଲା, ଯେଉଁଥିପାଇଁ ହଠାତ୍ ଆପଣ ବିଧାନସଭାରେ ବିରୋଧୀ ଦଳର ଭୂମିକା ଆପଣମାନେ ବି ନେଲେ। ପ୍ରଶ୍ନ ଉତ୍ତର ସମୟରେ ଆପଣମାନେ ହୋ ହଲ୍ଲା କଲେ ଗହମ ପ୍ରସଙ୍ଗକୁ ନେଇ ଏବଂ ଆପଣମାନେ ଯାଇକି ରାଜଭବନରେ ପହଞ୍ଚିଲେ ଏବଂ ରାଜଭବନକୁ ଗୋଟେ ଦାବିପତ୍ର ଦେଲେ। ରାଜ୍ୟପାଳ ମହୋଦୟ ନଥିଲେ, ତାଙ୍କ ସେକ୍ରେଟାରୀକୁ ଆପଣମାନେ ଦାବିପତ୍ର ଦେଇକି ଆସିଲେ। ଏହାର ଅର୍ଥ ହେଉଛି ଯେ ହଠାତ୍ ଆପଣମାନେ ନିଷ୍ପତ୍ତି ନେଲେ, ଆଗରୁ ଆପଣ ରାଜଭବନ ସହ କଣ୍ଟାକ୍ଟ କରିନଥିଲେ, ହଠାତ୍ ନିଷ୍ପତ୍ତି ନେଲେ। ଏଇଥିପାଇଁ ନିଷ୍ପତ୍ତି ନେଲେ ଯେ ଗହମ କଥା କହିକି ଏ ଯେଉଁ ଚିଟଫଣ୍ଡର କଥା ସରକାର ବିରୁଦ୍ଧରେ ଗୋଟେ ବାତାବରଣ ତିଆରି ହେଇଛି, 20 ଲକ୍ଷ ଜମାକାରୀ ଯେଉଁମାନେ ଆଜି ବି ଅସନ୍ତୋଷ ଅଛନ୍ତି, 10,000 କୋଟି ଟଙ୍କା ଲୁଟ୍ ହୋଇଯାଇଛି, କାହିଁ ନା କାହିଁ ଓଡ଼ିଶା ସରକାର ଦେଇ, ଓଡ଼ିଶା ସରକାରର ସଞ୍ଜୟ ଦାସ ଭଳିଆ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେଉନାହାନ୍ତି, ୟାକୁ ବୋଧେ ଆପଣମାନେ ଫେସ୍ କରିପାରିଲେନି ଏବଂ ଗହମକୁ ଗୋଟେ ଆପଣମାନେ ହତିଆର କରିକିରି ରାଜଭବନକୁ ଗଲେ ଏବଂ ଆନ୍ଦୋଳନ ବି ଆରମ୍ଭ କଲେ। ଏହା ପଛରେ ରହସ୍ୟ ହେଉଛି ଯେ ଓଡ଼ିଶାର ଜନମାନସରେ ସରକାର ବିରୁଦ୍ଧରେ ଥିବା ଅସନ୍ତୋଷ, ଚିଟଫଣ୍ଡରେ 20 ଲକ୍ଷ ଜମାକାରୀଙ୍କ ଭିତରେ ଥିବା ଅସନ୍ତୋଷ, ଏ ଅସନ୍ତୋଷକୁ ସାମ୍ନା କରି ନପାରି ଆଉ ଗୋଟେ ମେସେଜ ଦେବା ପାଇଁ ଆପଣମାନେ ଗହମ ରାଜନୀତି ଆରମ୍ଭ କରିଛନ୍ତି।
ବର୍ତ୍ତମାନ ଆମେ କାହିଁକି କରୁଛୁ, ଯେଉଁ ମନ ଭିତରେ ଆପଣଙ୍କର ପ୍ରଶ୍ନ ରହିଛି, ଆମେ ବର୍ତ୍ତମାନ କରୁଛୁ ଏଇଥିପାଇଁ କି ଯେହେତୁ ବର୍ତ୍ତମାନ ଆମ ରାଜ୍ୟରେ ବିଧାନସଭା ଚାଲିଛି ଏବଂ କେନ୍ଦ୍ରରେ ମଧ୍ୟ ପାର୍ଲାମେଣ୍ଟ ଚାଲିଛି। ଆପଣ ଜାଣିଛନ୍ତି ଯେତେବେଳେ ବିଧାନସଭା ଚାଲେ, ପାର୍ଲାମେଣ୍ଟ ଚାଲେ, ସେତେବେଳେ ଯେଉଁ କଥାଟାକୁ ଆମେ କୁହାଯାଏ ତାର ଗୋଟେ ଗୁରୁତ୍ୱ ଭିନ୍ନ ଥାଏ। ତେଣୁକରି ଆଉ ସେଇ ଦୃଷ୍ଟିକୋଣରୁ ଆମେ ବିଚାର କଲୁ କି ଆପଣ ଜାଣିଥିବେ କି ବାରମ୍ବାର ବାରମ୍ବାର ବାରମ୍ବାର।
ତେବେ ରାଜରାସ୍ତାକୁ କାହିଁକି ଓହ୍ଲାଇଲେ ଆପଣଙ୍କର?
ମୁଁ ତାର ଉତ୍ତର ଦଉଛି।
20 ଜଣ ସାଂସଦ ଅଛନ୍ତି, ଯୋଉଠି କହୁଛନ୍ତି ପାର୍ଲାମେଣ୍ଟ ଚାଲିଥିବ, ଯୋଉଠି କିଏ ଆନ୍ଦୋଳନ କରେ? ଯେଉଁମାନଙ୍କର ପ୍ରତିନିଧି ପାର୍ଲାମେଣ୍ଟରେ ନଥାନ୍ତି, ବିଧାନସଭାରେ ନଥାନ୍ତି, ସେମାନେ ଆନ୍ଦୋଳନ କରନ୍ତି। ଆପଣଙ୍କର 20 20 ଜଣ ପାର୍ଲାମେଣ୍ଟ ସଦସ୍ୟ ଲୋକସଭାରେ ବସୁଛନ୍ତି, ରାଜ୍ୟସଭାରେ ବସୁଛନ୍ତି, ଯୋଉଟା ହେଉଛି ବେଷ୍ଟ ଫୋରମ୍, ଯୋଉ ଜାଗାରେ କେନ୍ଦ୍ର ସରକାର ଯଦି ଅବହେଳା କଲା ସେଇ ଜାଗାରେ ସେ ପ୍ରସଙ୍ଗ ସେମାନେ ଉଠାଇ ପାରିବେ।
ମୁଁ ମନା କରୁନି, ଆପଣ ଜାଣିଥିବେ କି ପାର୍ଲାମେଣ୍ଟରେ ଯେଉଁମାନେ ବିଜୁ ଜନତା ଦଳର ସାଂସଦ ଅଛନ୍ତି ସେମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକି ଏ ଦାବି ଜଣେଇଛନ୍ତି।
ପାର୍ଲାମେଣ୍ଟରୁ ଆସିକି
କିନ୍ତୁ ମୁଖ୍ୟ କଥା ହେଲା ଆମେ କାହିଁକି ବାଧ୍ୟ ହେଲୁ? ଆମେ ଏଇଥିପାଇଁ ବାଧ୍ୟ ହେଲୁ କି ପ୍ରଥମ ଦିନରୁ ଆପଣ ଜାଣିଛନ୍ତି କି ଦୁଇଟି ପର୍ଯ୍ୟାୟରେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଲାଗୁ ହେଲା। ଗୋଟିଏ ହେଲା ଆମର ଫାର୍ଷ୍ଟ ଫେଜ୍ରେ 1 ନଭେମ୍ବରରେ ଏବଂ ସେକେଣ୍ଡ ଫେଜ୍ରେ 1 ଡିସେମ୍ବରରେ।
ଆମେ 1 ଡିସେମ୍ବର, 1 ନଭେମ୍ବର ଲାଗୁ ହେବା ବେଳଠାରୁ ନଭେମ୍ବର ମାସରେ ଦେଖିବେ, ମାନ୍ୟବର ମନ୍ତ୍ରୀ ପ୍ରଥମେ ଗୋଟେ ଚିଠି କଲେ କେନ୍ଦ୍ର ସରକାରଙ୍କୁ, ତାପରେ ଆମର ବିଭାଗୀୟ ସେକ୍ରେଟାରୀ ମଧ୍ୟ ଚିଠି କଲେ କେନ୍ଦ୍ର ସରକାରଙ୍କୁ, ମାନ୍ୟବର ମନ୍ତ୍ରୀ ମଧ୍ୟ ଚିଠି କରିଥିଲେ ମାନ୍ୟବର କେନ୍ଦ୍ର ମନ୍ତ୍ରୀଙ୍କୁ ଏବଂ ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି କରିଥିଲେ କେନ୍ଦ୍ର ମନ୍ତ୍ରୀଙ୍କୁ ରାମବିଳାସ ପାସୱାନଜୀଙ୍କୁ। ଦେଖନ୍ତୁ, ଆମେ ପ୍ରାୟ ଚାରି ଗୋଟି କମ୍ୟୁନିକେସନ୍ ହେଇଛି, ଲେଟର ଚାରି ଗୋଟି ପାଞ୍ଚ ଗୋଟି। ଏବଂ ତା ଭିତରେ ବି ଆପଣ ଜାଣି ରଖିଥିବା ଦରକାର, ଶ୍ରୀ ରାମବିଳାସ ପାସୱାନଜୀ ଓଡ଼ିଶାକୁ ଆସିଥିଲେ 2016 11 ଫେବୃଆରୀରେ। ସେ ଓଡ଼ିଶାକୁ ଆସିଥିଲେ, ସେତେବେଳେ ମଧ୍ୟ ଆମେ ଜଣେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ, ସେ ଦାବି ରଖିଥିଲେ। ଆପଣଙ୍କର ପ୍ରଦୀପ ଭାଇ ମନ ଥିବ, ମିଡ଼ିଆକୁ ମଧ୍ୟ ରାମବିଳାସ ପାସୱାନଜୀ କହିଥିଲେ କି ଓଡ଼ିଶାକୁ ଆମେ ଆବଶ୍ୟକ ପରିମାଣର ଚାଉଳ ଯୋଗେଇ ଦେବୁ, ଯୋଗେଇ ଦେବାରେ କିଛି ଅସୁବିଧା ନାହିଁ। ତାପରେ ଦେଖିବେ, 2011, 2016 ଫେବୃଆରୀ 11 ପରେ 2016 ଫେବୃଆରୀରେ 26 ତାରିଖରେ ଗୋଟେ ଲିଖିତ ଆକାରରେ ରାମବିଳାସ ପାସୱାନଜୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ କି ନାଇଁ, ଆବଶ୍ୟକୀୟ ପରିମାଣର ଚାଉଳ ଯାହାକି ଆପଣମାନେ ଦାବି କରୁଛନ୍ତି ତାକୁ ଆମେ ଯୋଗେଇ ପାରିବୁ ନାହିଁ। ତେଣୁକରି ଏ କଥା ଯେତେବେଳେ ଦେଖନ୍ତୁ, ଆମେ କାହିଁକି ଯେତେବେଳେ କହୁଛନ୍ତି କି ପାର୍ଲାମେଣ୍ଟରେ ଏ କଥା ଆଲୋଚନା ହେଇପାରିଥାନ୍ତା, ଆପଣଙ୍କର ଏମ୍ପି ମାନେ ଭେଟିଛନ୍ତି, କେନ୍ଦ୍ରମନ୍ତ୍ରୀ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭେଟିଛନ୍ତି ଏବଂ ମାନ୍ୟବର ପାସୱାନଜୀ ମଧ୍ୟ ଗୋଟେ ଆଶ୍ୱାସନା ଦେଇଛନ୍ତି, ସେ ସମୟରେ ଆପଣ ଆନ୍ଦୋଳନ କାହିଁକି କରୁଛନ୍ତି? ମୁଁ ଏଇଥିପାଇଁ କରାଯାଉଛି କି ଦେଖନ୍ତୁ, ରାମବିଳାସ ପାସୱାନଜୀ ଓଡ଼ିଶା ଆସିଲେ, ମିଡ଼ିଆ ଆଗରେ କହିଲେ କି ଆମେ ଯୋଗେଇ ଦେବୁ। ତାପରେ 26 ତାରିଖରେ ତାର 10 ଦିନ 15 ଦିନ ପରେ ଆମେ ଗୋଟେ ଚିଠି ପାଇଲୁ କି ଯୋଗେଇ ଦିଆଯାଇ ପାରିବ ନାହିଁ। ତାର ଲେଟର ମଧ୍ୟ କପି ମୋ ପାଖରେ ଅଛି, ଆପଣଙ୍କୁ ମୁଁ ଦେଖେଇ ଦେଇପାରିବି।
ନା, ମୋତେ ଆଉ ଗୋଟେ କଥା ଟିକେ ସ୍ପଷ୍ଟ କରନ୍ତୁ।
ସେଥିପାଇଁ ଆମେ ବିଶ୍ୱାସ ହରେଇ ବସିଲୁ। ଆଉ ଦ୍ୱିତୀୟ ବିଶ୍ୱାସଟା ବି ଖାଲି ଆପଣ ଜାଣିଥାନ୍ତେ।
ନାଇଁ, ପ୍ରତାପ ଭାଇ, ନାଇଁ, ମୁଁ ଆପଣ ଚିଠି କଥା ଆପଣ ଉଲ୍ଲେଖ କରୁଛନ୍ତି, ମୋତେ ଗୋଟେ କଥା ଖାଲି ଆପଣ କୁହନ୍ତୁ ଯେ ବିଜୁ ଜନତା ଦଳ ଯେଉଁ ଦଳ ବିରୋଧୀ ଦଳକୁ ଅଭିଯୋଗ କରେ ଯେ ପ୍ରଶ୍ନ ଉତ୍ତର, ମହତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତରରେ ବିରୋଧୀ ଦଳ ହୋହଲ୍ଲା କରି ହଙ୍ଗାମା କରୁଛନ୍ତି, ଯେଉଁଦିନ ଆପଣ ଗହମ ପ୍ରସଙ୍ଗରେ ରାଜଭବନ ଯାଇଥିଲେ, ଆପଣଙ୍କର ମନେ ଥିବ, ତା ଆଗରୁ ଯେତେବେଳେ ପ୍ରକାଶ ମିଶ୍ରଙ୍କର ଗୋଟେ ଇସ୍ୟୁ ଉଠିଥିଲା, ସବଜୁଡ଼ିସ୍ କହିକି ଆଲୋଚନା ହେଲାନି, ସେ ସମୟରେ ଆପଣମାନେ ପୋଲାଭରମର ବ୍ୟାନର ପୋଷ୍ଟର ମଧ୍ୟ ବିଧାନସଭାରେ ଦେଖିଲେ। ଆଉ ଠିକ୍ ସେମିତି ରାଜଭବନ ଆପଣ ସେଇଦିନ ମଧ୍ୟ ରାଜଭବନ ଯାଇଥିଲେ। ଆପଣ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ନେଇକି ଆପଣମାନେ ହୋ ହଲ୍ଲା କଲେ। ଏଠି ମୋର କହିବାର ଅଛି ଯେ ଯେଉଁ ଗହମକୁ ଧରିକି ଆପଣମାନେ ବିଜୁ ଜନତା ଦଳ ରାଜ୍ୟରେ ରାଜନୀତି କରୁଛି, ଆନ୍ଦୋଳନ କରୁଛି, ଯେଉଁଟା ବେଷ୍ଟ ଫୋରମ୍ ପାର୍ଲାମେଣ୍ଟରେ 20 ଜଣ ବିଜୁ ଜନତା ଦଳର ସାଂସଦ ଥିବା ସତ୍ତ୍ୱେ ଯେଉଁଟା ବେଷ୍ଟ ଫୋରମ୍, ଯେତେବେଳେ ବିଧାନସଭାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଚାଲିଛି ଏବଂ ସରକାର ଉପରେ ଆକ୍ଷେପ ହେଉଛି, ସରକାର ପାଖରେ ଉତ୍ତର ନାହିଁ, ବୋଧହୁଏ ଆପଣମାନେ ଭାବିଲେ ସେଇଟା ହିଁ ଆପଣମାନଙ୍କ ଉତ୍କୃଷ୍ଟ ସମୟ ଯେ ଗହମ ରାଜନୀତି ଏବେ ଉଠେଇଦେଲେ ଏବଂ ଗହମ ରାଜନୀତି କରିଦେଲେ ଚିଟଫଣ୍ଡର ଯେଉଁ ଭାବନା ଲୋକଙ୍କ ପାଖରେ ପହଞ୍ଚି ଯାଉଛି ଏବଂ ଓଡ଼ିଶା ସରକାର ନୈତିକତା ହରାଇଛି ଉତ୍ତର ଦେବା ପାଇଁ, କାହିଁକି ତାଙ୍କର ମନ୍ତ୍ରୀମାନେ ଚିଟଫଣ୍ଡରେ ସମ୍ପୃକ୍ତ ଅଛନ୍ତି, ପଇସା ଖାଇଛନ୍ତି।
ପ୍ରଦୀପ ବାବୁ।
ବୋଧହୁଏ ସେଇଥିପାଇଁ ଆପଣ ଗହମ ରାଜନୀତି ଏଠି ରାଜଭବନ ଯିବା ଆରମ୍ଭ କରିଦେଲେ।
ଦେଖନ୍ତୁ ପ୍ରଦୀପ ବାବୁ, ମୋତେ ପ୍ରଥମେ ଆପଣ ଗୋଟିଏ କଥାର ଉତ୍ତର ଦିଅନ୍ତୁ। ଏଇ ଗହମ ପାଇଁ ଯେଉଁ ଦାବି ରଖାଯାଇଛି, ସେ ଦାବି ଆପଣ ଛାଡ଼ନ୍ତୁ, ଆମେ କ'ଣ କରିଛୁ ନ କରିଛୁ, ବିଧାନସଭାରେ କ'ଣ କରିଛୁ, କ'ଣ ରାସ୍ତାରେ ଗଲୁ, କେମିତି ଚାଲିଲୁ, ମାନ୍ୟବର ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଲୁ, ସେ କଥା ସବୁ ଭୁଲି ଯାଆନ୍ତୁ। ଖାଲି ଗୋଟିଏ କଥା କୁହନ୍ତୁ, ଆମର ଯେଉଁ ଦାବି କି ଚାଉଳ ଆମର ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅନୁଯାୟୀ ଯେତିକି ଆକଳନ କରାଯାଇଛି 85:15, ସେଇ ଯେଉଁ ଦାବି ରହିଛି କି ଓଡ଼ିଶାକୁ ଆବଶ୍ୟକୀୟ ପରିମାଣର ଚାଉଳ ଯୋଗାଇ ଦେବା ପାଇଁ, ଏ ଦାବିର ଯଥାର୍ଥତା ରହିଛି ନା ନାହିଁ, ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏ ଦାବିର ଯଥାର୍ଥତା କହିବା ପୂର୍ବରୁ ମୁଁ ଗୋଟିଏ କଥା ବି ଆପଣଙ୍କୁ କହିବାକୁ ଚାହିଁବି ଯେ ବିଜୁ ଜନତା ଦଳ ଏଠି ଆନ୍ଦୋଳନ କରୁଛି ଗହମ ପାଇଁ।
ନାଇଁ, ଆନ୍ଦୋଳନ କଥା ଭୁଲି ଯାଆନ୍ତୁ।
ମୁଁ କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଓଡ଼ିଶାରେ ଲୋକେ, ଓଡ଼ିଶାରେ ଆମେ ଗହମ ଅଟା ଅନ୍ୟ ରାଜ୍ୟରୁ ଆମଦାନୀ କରୁଛୁ, ଆମେ ସ୍ୱାବଲମ୍ବୀ ନୁହଁ।
ଏ ଦାବିର ଯଥାର୍ଥତା କୁହନ୍ତୁ। ନାଇଁ, କରୁଛୁ, କିନ୍ତୁ
ଆମ ଗହମ ଉତ୍ପାଦନ ଜିରୋ ହେଇଗଲାଣି ଓଡ଼ିଶା ରାଜ୍ୟରେ।
ଆମେ ପିଡିଏସ୍ ସିଷ୍ଟମରେ ଯୋଉଟା ବାଣ୍ଟୁଛୁ, ବର୍ତ୍ତମାନ କଥା ହଉଛି କ'ଣ, ବର୍ତ୍ତମାନ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁଯାୟୀ ଆମେ ପିଡିଏସ୍ କଣ୍ଟ୍ରୋଲ ଡିଲର ମାନଙ୍କ ଜରିଆରେ ଯୋଉଟା ବାଣ୍ଟୁଛୁ।
ଅତୀତରେ ଥିଲା। ନାଇଁ, ତାହେଲେ ଆପଣ ଚିନିରେ ଆପଣ 50 କୋଟି ଟଙ୍କା କେନ୍ଦ୍ର ସହାୟତା ଆପଣ ସବସିଡିରେ ଆମେ ପାଉଥିଲୁ, କାହିଁକି ବନ୍ଦ କରିଦେଲେ?
ନାଇଁ, ସେଟା ଭିନ୍ନ କଥା।
ନାଇଁ, ଚିନି ତ ଆମେ ବି ପାଉଥିଲେ, ଗରିବ ଲୋକ ପାଉଥିଲେ, ସେଇଟା ବି ତ ପିଡିଏସ୍ ସିଷ୍ଟମରେ ଆସୁଥିଲା।
ନାଇଁ, ପିଡିଏସ୍ ସିଷ୍ଟମ ଭିତରେ ଆପଣ ଜାଣିଛନ୍ତି କି ଚାଉଳ ଗହମ ବ୍ୟତୀତ ଚିନି ଦେବାର କୌଣସି ପ୍ରକାରର ବ୍ୟବସ୍ଥା ନାହିଁ।
2 ବର୍ଷ ହେଲା ଆପଣ ପଇସା, ଆପଣ ସେୟାର, ଓଡ଼ିଶା ସେୟାର ଦେଲାନି। ଏବେ ସେଇ ଲୋକମାନେ ଚିନି ଖାଉଛନ୍ତି ଏବଂ ଅଧିକା ରେଟ୍ରେ
ଆମେ ସେ ପ୍ରସଙ୍ଗକୁ ଯିବା, କିନ୍ତୁ ଆପଣ କୁହନ୍ତୁ, ଯଦି ମୁଁ ଭାବୁଛି କି ଆପଣ ମୋ ପ୍ରଶ୍ନର ଉତ୍ତରକୁ ଯେହେତୁ ଆଭଏଡ୍ କରୁଛନ୍ତି, ମୁଁ ଭାବୁଛି କି ଆପଣ ସେ କଥା ସହିତ ଏକମତ ହେବେ କି ଓଡ଼ିଶାକୁ ଆବଶ୍ୟକ ପରିମାଣର ଚାଉଳ ଯୋଗାଇ ଦେବା ଉଚିତ ଅତି କମରେ।
ନା, ମୁଁ ଆଭଏଡ୍ କରିନି। ନା, ମୁଁ ସେଥିରେ ଆପଣଙ୍କ ସହ ମୁଁ ଦ୍ୱିମତ ନୁହଁ, ନିଶ୍ଚିତ ରୂପେ।
ଦେଖନ୍ତୁ, ଯଦି ଦ୍ୱିମତ ନୁହେଁ, ପ୍ରଦୀପ ବାବୁ, ଯଦି ଦ୍ୱିମତ ନୁହେଁ, ଯେତେବେଳେ ଆମେ ଚାଲି ଚାଲିକି ଯାଇକି ଗଭର୍ଣ୍ଣରଙ୍କ ପାଖରେ ଆମର ମେମୋରାଣ୍ଡମ୍ ଦେବାକୁ ବସିଲୁ, ସେତେବେଳେ ବିଜେପି, ଆପଣଙ୍କର ମନେ ଥିବ, ବିଜେପି ଗୋଟେ ପ୍ରେସ୍ କନଫରେନ୍ସ କରି କହିଲା କି ଇଏ ଯେଉଁ ଦାବି କରୁଛନ୍ତି ଏ ଦାବିର କୌଣସି ଯଥାର୍ଥତା ନାହିଁ।
କିନ୍ତୁ ମୁଁ ଗୋଟିଏ
ଜାଣିଛନ୍ତି ନା ନାହିଁ? ଇଏ ହେଲା ଗୋଟେ କଥା। ବର୍ତ୍ତମାନ ଆପଣଙ୍କର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣ ଆନ୍ଦୋଳନ ଯଦି ନ ହେଇଥାନ୍ତା, ଆଜିକା ଦିନରେ ଧର୍ମେନ୍ଦ୍ର ପ୍ରଧାନ ଯାଇକି ପାସୱାନଜୀକୁ ଭେଟି ନଥାନ୍ତେ ଏବଂ ଆନ୍ଦୋଳନ ଯଦି ଆମେ ନ କରିଥାନ୍ତୁ, ତାହେଲେ ପାସୱାନଜୀ ମଧ୍ୟ ଆଜି ଯୋଉ ପ୍ରକାରର ଆଶ୍ୱାସନା ଦଉଛନ୍ତି କି ଆମେ ଯୋଗେଇ ଦେବୁ, ତାକୁ ମଧ୍ୟ କରିନଥାନ୍ତେ।
ଯଥାର୍ଥତା ନାହିଁ।
ବିଗତ ଦିନରେ ପାସୱାନଜୀ କରିଛନ୍ତି ଆଶ୍ୱାସନା, ଆମକୁ ରିଗ୍ରେଟ ଲେଟର ଦେଇଛନ୍ତି, ଯୋଉଥିପାଇଁ କି ଆମେ ବାଧ୍ୟ ହେଲୁ। ଆମେ ଆଉ କାହିଁକି ବାଧ୍ୟ ହେଲୁ ତାର ଗୋଟେ ଉଦାହରଣ ମଧ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି। ଆପଣ ଜାଣିଥିବେ କି ବନ୍ୟା, ବାତ୍ୟା, ମରୁଡ଼ିରେ ଅନେକ ଥର କେନ୍ଦ୍ର ସରକାର ବହୁତ କଥା ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଏବଂ ଏନ୍ଡିଏ ସରକାରରେ, ବର୍ତ୍ତମାନ ସରକାରରେ ଆଜି ପର୍ଯ୍ୟନ୍ତ ଯେଉଁ 815 କୋଟି ଟଙ୍କା, ବର୍ତ୍ତମାନ ଆମର ଦାବି ଥିଲା ପ୍ରାୟ 2500 କୋଟି ଟଙ୍କା ଦେବା ପାଇଁ ମରୁଡ଼ି ବାବଦକୁ, କିନ୍ତୁ 815 କୋଟି ଟଙ୍କାର ଗୋଟେ ସାଙ୍କସନ୍ ଲେଟର ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଠୁ ପାଇଲୁ, 815 କୋଟି ଟଙ୍କାର। ଆଜି ପର୍ଯ୍ୟନ୍ତ ସେ 815 କୋଟି ଟଙ୍କା କେନ୍ଦ୍ର ସରକାର ଓଡ଼ିଶାକୁ ଯେଉଁଟା ସାଙ୍କସନ୍ ଲେଟର ଆକାରରେ ଆମକୁ ଦେଇଛନ୍ତି, ଦେଲେଣି କି? ଏପର୍ଯ୍ୟନ୍ତ ସେ ଟଙ୍କା ମଧ୍ୟ ଆମେ ପାଇପାରିଲୁନି।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁନର୍ବାର ମୁହାଁମୁହିଁର ଏ କାର୍ଯ୍ୟକ୍ରମ, ପ୍ରତାପ ଭାଇ ଏବଂ ମୋର ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଆଲୋଚନା ହେବ ଏଇ ମୁହାଁମୁହିଁର କାର୍ଯ୍ୟକ୍ରମ ପ୍ରଦୀପ ବାବୁଙ୍କ ସହିତ। ପ୍ରଦୀପ ବାବୁ, ଯେଉଁ କଥା ଆପଣ କହୁଥିଲେ କି କାହିଁକି ଟଙ୍କା ଅନେକ ସମୟରେ ଠିକ୍ ଭାବରେ ଫେରିଯାଉଛି, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଆଯାଉନି, ଆପଣ ବି ଜାଣିଛନ୍ତି ପ୍ରଦୀପ ବାବୁ, ଆମର ମାର୍ଚ୍ଚ ଏପ୍ରିଲରେ ଆମର ବଜେଟ୍ ଆରମ୍ଭ ହୁଏ ଏବଂ କେନ୍ଦ୍ର ସରକାର ଗୋଟେ ପ୍ରତିଶ୍ରୁତି ଦିଅନ୍ତି କି ଆମେ ଏତିକି ଟଙ୍କାର ଆପଣ ଅର୍ଥ ଯୋଗାଇ ଦିଆଯିବ। କିନ୍ତୁ ଆପଣ ଦେଖିବେ ତାର ଯେଉଁ କମିଟମେଣ୍ଟ କି ହଉ କିମ୍ବା ଟଙ୍କା ଯେଉଁ ଡିସବର୍ସ କରିବା କଥା, ତାକୁ ଡିସବର୍ସ କରିବେ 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 ବୋଲି ଡିସେମ୍ବର ଜାନୁଆରୀ ଲଗେଇ ଦିଅନ୍ତି, ନଭେମ୍ବର ମାସ ହେଇଯାଏ ଏବଂ ଆମ ହାତରେ କେବଳ 3-4 ମାସ ଥାଏ, ଯେଉଁ 3-4 ମାସ ଭିତରେ ଟଙ୍କା ଖର୍ଚ୍ଚ କରିବା ମଧ୍ୟ ସମ୍ଭବ ହେଇପାରେନି ଏବଂ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ମଧ୍ୟ ଠିକ୍ ଟାଇମ୍ରେ ଦେବା ସମ୍ଭବ ହେଇପାରେନି।
ଅନ୍ୟ ରାଜ୍ୟରେ କିଭଳି?
ଆପଣ ଦେଖିବେ ଭାରତବର୍ଷର ସବୁ ରାଜ୍ୟରେ ଅବସ୍ଥା ମଧ୍ୟ ସେହିପରି ଭାବରେ।
ସବୁଥିରୁ ଦୟନୀୟ ସ୍ଥିତି ଆମର। ଆଚ୍ଛା, ଗହମ ବିଷୟରେ ପ୍ରତାପ ଭାଇ ଆପଣ କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ ଆପଣ କହୁଥିଲେ ଯେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଗହମ ଇସ୍ୟୁ ନେଇକି ଖାଦ୍ୟ ଯୋଗାଣ ମନ୍ତ୍ରୀ ପାସୱାନଙ୍କୁ ଭେଟିଲେ ଏବଂ ଭେଟିବା ପଛରେ ଯେଉଁ ତତ୍ତ୍ୱ ଅଛି, ଯଦି ଓଡ଼ିଶାର ରେଲୱେର କଥା କୁହନ୍ତୁ, ଯେଉଁ ଯେଉଁ କ୍ଷେତ୍ରରେ କଥା କୁହନ୍ତୁ, ଆପଣ ତାଙ୍କ ନିଜ ଡିପାର୍ଟମେଣ୍ଟ ଗ୍ୟାସ୍ ପେଟ୍ରୋଲିୟମରେ 1 ଲକ୍ଷ ଲୋକଙ୍କୁ ଫ୍ରିରେ ଗ୍ୟାସ୍ ଦେବାର କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ରାଜ୍ୟ ପ୍ରତି, ଯଦିଓ ସେ ବିହାର ରାଜ୍ୟରୁ ସାଂସଦ ନିର୍ବାଚିତ ହୋଇଛନ୍ତି, ଓଡ଼ିଶା ପ୍ରତି, ଓଡ଼ିଶା ଗୋଢ଼ି ମାଟିରେ ବଢ଼ିଛି, ତାଙ୍କର ମମତା ଅଛି। ଏବଂ ଯେତେବେଳେ ଗହମର ଦାବି ସେ ନିଜେ ମଧ୍ୟ ପାସୱାନଙ୍କ ପାଖକୁ ଯାଇଥିଲେ, ଆଲୋଚନା।
ନାଇଁ ପ୍ରଦୀପ ଭାଇ, ମୋର ପ୍ରଶ୍ନ ହେଉଛି ଏଠି କି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯାଇକି ରାମବିଳାସ ପାସୱାନଜୀକୁ ଭେଟିଲେ, ସେ ବହୁତ ଲେଟ୍ରେ ଭେଟିଲେ। ଯେତେବେଳେ ଆମେ ରାଜରାସ୍ତାକୁ ଆସି ସାରିଥିଲୁ, ଯେତେବେଳେ ଆନ୍ଦୋଳନକୁ ଡାକରା ଦେଇ ସାରିଥିଲୁ, ଯେତେବେଳେ ଆମ ବିଜୁ ଜନତା ଦଳର ସାଂସଦମାନେ ଯାଇକି ରାମବିଳାସ ପାସୱାନଜୀଙ୍କୁ ଭେଟି ସାରିଥିଲେ, ତାପରେ ଯାଇକି ଭେଟିଲେ। ତାପରେ ଭେଟିକି ଗୋଟେ ଯେଉଁ ମିଡ଼ିଆକୁ ଗୋଟେ ନ୍ୟୁଜ୍ ଦେବା ପାଇଁ, ଗୋଟେ ମେସେଜ ଦେବା ପାଇଁ ଚେଷ୍ଟା କଲେ କି ନାଇଁ, କେନ୍ଦ୍ର ସରକାର ଏ ସମ୍ପର୍କରେ କିଛି ବିଚାର କରିବେ। ଇଏ କେବଳ ଗୋଟେ ଆଶ୍ୱାସନା ଦେବା ପାଇଁ ଏବଂ ଆମ ଆନ୍ଦୋଳନକୁ ମୁଁ ମାନୁଛି, କିନ୍ତୁ ଆମ ଆନ୍ଦୋଳନକୁ କେବଳ ଗୋଟେ ଭଣ୍ଡୁର କରିବା ପାଇଁ, କେବଳ ବିଜୁ ଜନତା ଦଳ ନେତୃତ୍ୱରେ ଓଡ଼ିଶାର ଜନସାଧାରଣ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁପରି ଭାବରେ ସ୍ୱର ଉତ୍ତୋଳନ କରିଛନ୍ତି, ତାକୁ ଭଣ୍ଡୁର କରିବା ପାଇଁ କେବଳ ଇଏ ଗୋଟେ ଉଦ୍ୟମ ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର।
ନା, ଓଡ଼ିଶାବାସୀ କୋଉଠି କେନ୍ଦ୍ର ବିରୋଧରେ ଆନ୍ଦୋଳନ କରୁଛନ୍ତି?
ଧର୍ମେନ୍ଦ୍ର ପ୍ରଧାନଙ୍କର କୌଣସି ଆନ୍ତରିକତା ନଥିଲା କି ଆବଶ୍ୟକ ପରିମାଣର ଚାଉଳ ଓଡ଼ିଶାକୁ ଯୋଗାଇ ଦିଆଯାଉ ବୋଲି।
ନା ନା ନା, ମତେ ଆପଣ କହନ୍ତୁ ପ୍ରତାପ ବାବୁ।
ତାଙ୍କ ମନ ଭିତରେ ଆନ୍ତରିକତା ନାହିଁ। ଇଏ ଗୋଟେ ତାଙ୍କ ଭିତରେ ମନ ଭିତରେ ରାଜନୀତି ଏବଂ ସେଇ ରାଜନୀତିକୁ ନେଇକି ଆଗରୁ ଶୋଇଥିଲେ କୋଉଠି ଧର୍ମେନ୍ଦ୍ର ପ୍ରଧାନ?
ନା ନା, କୌଣସି ରାଜନୀତି ନାହିଁ। ନା, ଯଦି ମତେ ଆପଣ କହିବେ ଆନ୍ତରିକତା ପ୍ରସଙ୍ଗ, ମୁଁ ତ କହିବି ନବୀନ ବାବୁଙ୍କ ଯେତେ ପ୍ରୀତି ଓଡ଼ିଶା ପ୍ରତି ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ତାଠୁ ଓଡ଼ିଶା ରାଜ୍ୟ ପ୍ରତି ବେଶୀ ପ୍ରୀତି ଅଛି।
ଆଉ ଧର୍ମେନ୍ଦ୍ର ପ୍ରଧାନ ଆଗରୁ ଶୋଇଥିଲେ କୋଉଠି? କାହିଁକି ଆଗରୁ ଆସିକି ଏ କଥାକୁ କହିଲେନି? କାହିଁକି ଯେତେବେଳେ
ଆପଣ 17 ଆପଣ ଓଡ଼ିଶା ଲୋକେ ଆନ୍ଦୋଳନ କରୁଛନ୍ତି।
ଖାଲି ପ୍ରୀତି ମାନେ କ'ଣ? କ'ଣ ପ୍ରୀତି? ଯୋଉ ଗ୍ୟାସ୍ କଥା କହୁଛନ୍ତି, ଗ୍ୟାସ୍ କେବଳ ଓଡ଼ିଶା ପାଇଁ ନିଷ୍ପତ୍ତି ନେଇନାହାନ୍ତି। ଆପଣ ଗୋଟିଏ ଉଦାହରଣ ଦିଅନ୍ତୁ ଓଡ଼ିଶା ପାଇଁ,
ଆପଣ 50,000 କୋଟି ଟଙ୍କାର ପାରାଦୀପରେ ହେଲା ପରେ ଆପଣ ଦେଖିଲେ ପାରାଦୀପରେ ଏତେ ବଡ଼ ପ୍ରୋଜେକ୍ଟ ହେଲା, ନିଶ୍ଚିତ ରୂପେ ଅବଦାନ ଅଛି, ତାଙ୍କ ବିଭାଗ ଅଛି, ଅନ୍ୟ କୌଣସି ଜାଗାକୁ ଯାଇଥାନ୍ତା।
ସେଥିରେ ତାଙ୍କର ଅବଦାନ କ'ଣ? ସେତେବେଳେ ଯେତେ ଆପଣ ଜାଣିଛନ୍ତି ନା ନାଇଁ ପ୍ରଦୀପ ବାବୁ ଇତିହାସ, ମାନ୍ୟବର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଜୀ ତାଙ୍କର ଅବଦାନ, ଯେତେବେଳେ କି ଆମେ ଏନଡିଏ ସହିତ ସରକାରରେ ଥିଲୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ବାଜପେୟୀଜୀଙ୍କ ସହିତ ସମ୍ପର୍କ ଥିଲା, ସେଇ ସମ୍ପର୍କକୁ ନେଇକି ଶ୍ରୀ ବାଜପେୟୀଜୀ, ଶ୍ରୀ ନବୀନ ପଟ୍ଟନାୟକଜୀ ପାରାଦୀପରେ ସେ ପ୍ରୋଜେକ୍ଟକୁ ପ୍ରଥମେ ଫାଉଣ୍ଡେସନ ଦେଇଥିଲେ ଏବଂ ସୌଭାଗ୍ୟବଶତଃ ସେ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଦେଇଥିଲି।
ଫାଉଣ୍ଡେସନ ତ ବହୁତ ଜାଗାରେ ଦିଆ ହୁଏ ପ୍ରତାପ ଭାଇ।
ପ୍ରୋଜେକ୍ଟ ସାଙ୍କସନ ଅଟଳ ବିହାରୀ ବାଜପେୟୀଜୀଙ୍କ ସମୟରେ ହେଇଛି।
ଆପଣ ଏଇଠି ବି ଓଡ଼ିଶାରେ ଦେଖିବେ ବହୁତ ଜାଗାରେ ଆପଣ ଫାଉଣ୍ଡେସନ ଷ୍ଟୋନ ଦେଲେ ହୁଏ ନାହିଁ।
ବର୍ତ୍ତମାନ ଗୋଟେ ସମୟ ଚକ୍ରରେ ସେ ମନ୍ତ୍ରୀ ହେଇଯାଇଥାଇ ପାରନ୍ତି।
ବହୁତ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ବି ବହୁତ ଜାଗାରେ ଫାଉଣ୍ଡେସନ ତିଆରି ହେଇଛି।
ସିଏ ମନ୍ତ୍ରୀ ସେତିକି ବେଳେ ହେଲେ ଯେତେବେଳେ ପ୍ରୋଜେକ୍ଟ ଇନାଗୁରେସନ ହେବା ପାଇଁ ଯାଉଛି।
ଜଣେ ବ୍ୟକ୍ତିର ଆନ୍ତରିକତା ଦରକାର।
ପ୍ରୋଜେକ୍ଟକୁ ଏଠି ଓଡ଼ିଶାରେ କରିବା ପାଇଁ ତାଙ୍କର ଉଦ୍ୟମ ହେଉଛି ଶୂନ।
ନା ନା, ସେମିତି ଆପଣ ସେମିତି ରାଜନୀତି
ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ବର୍ତ୍ତମାନର ପେଟ୍ରୋଲିୟମ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନ ଏ ବାବଦକୁ ହେଉଛି ଶୂନ। ଏ ପ୍ରୋଜେକ୍ଟ ଯଦି ପେଟ୍ରୋଲିୟମ ପ୍ରୋଜେକ୍ଟ ଯଦି ଓଡ଼ିଶାରେ ହେଇଥାଏ, ସେ କ୍ରେଡିଟ୍ ଯାଉଛି ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଏବଂ ସେଟା ଯାଉଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି।
ନା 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 ନା, ଆପଣ ପ୍ରତାପ ଭାଇ, ଆପଣ ମତେ କହନ୍ତୁ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ନିଶ୍ଚିତ ରୂପେ
ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଥିଲା, ଏନଡିଏ ସହିତ ଯେହେତୁ ଆମେ ଗୋଟିଏ ଅଂଶରେ ଥିଲୁ, ତେଣୁକରି ସେ ପ୍ରୋଜେକ୍ଟକୁ ଆସିକି ଏଠି କରାଗଲା।
ନା, ଏଥିରେ ନବୀନ ପଟ୍ଟନାୟକଙ୍କର ଭୂମିକା କେମିତି ହେଲା? ନା, ନବୀନ ପଟ୍ଟନାୟକଙ୍କର ଭୂମିକା ଏଠି କେମିତି ହେଲା?
ସେତେବେଳେ ଆମେ ଏନଡିଏ ସେ ପାର୍ଟିସିପେଟ୍ ଥିଲୁ, ଆମ ଲିଡର ନବୀନ ପଟ୍ଟନାୟକ ଏବଂ ନବୀନ ବାବୁ ନିଜେ ଯାଇକି ଶିଳାନ୍ୟାସ କରିଥିଲେ ବାଜପେୟୀଜୀଙ୍କ ସହିତ।
ସବୁଥିରେ ନବୀନ ପଟ୍ଟନାୟକଙ୍କର ଭୂମିକା ନା, ଆପଣ ବହୁତ ଜାଗାରେ ଶିଳାନ୍ୟାସ ହେଇଛି ବଡ଼ ବଡ଼ ପ୍ରୋଜେକ୍ଟ ପାଇଁ, ବହୁତ ଜାଗାରେ ହେଇଛି ଅଟଳ ବିହାରୀ ବାଜପେୟୀଙ୍କ ସମୟରେ।
ଇଏ କହିଲେ କ'ଣ ନା ଆମେ କରିଦେଲୁ, ଏଥିରେ କୌଣସି ସତ୍ୟତା ନାହିଁ।
ନା, ନିଶ୍ଚିତ ରୂପେ
ଆଜିକା ଦିନରେ ବିଜେପି ସରକାର କଥା ଛାଡ଼ନ୍ତୁ, ଦେଖନ୍ତୁ ମୁଁ ଆପଣଙ୍କୁ ବି ଉଦାହରଣ ଦେବା ପାଇଁ ଚାହିଁବି। ଯେତେବେଳେ ରେଲୱେ ବଜେଟ୍ ହେଲା, ଆମ ନେତା ଶ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି କେନ୍ଦ୍ର ରେଳବାଇ ମନ୍ତ୍ରୀଙ୍କୁ। ରେଳବାଇ ମନ୍ତ୍ରୀଙ୍କ ପାଖରେ ଯେଉଁ ଦାବି ରଖିଥିଲୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ବାଚସ୍ପତିଙ୍କ ନେତୃତ୍ୱରେ ଯେଉଁ ଆମେ ଯାଇକି ଦାବି ରଖିଥିଲୁ, ତାକୁ କେନ୍ଦ୍ରମନ୍ତ୍ରୀ ଗ୍ରହଣ କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଇଛୁ। ଯେଉଁ କଥାରେ କେନ୍ଦ୍ର ସରକାର ଭଲ କାମ କରିବ, ଆମେ ସେଥିରେ ତାଙ୍କୁ ପ୍ରଶଂସା କରିବା ପାଇଁ ପଛେଇବୁ ନାହିଁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ କଥା ଯେଉଁ ଆପଣ କହୁଛନ୍ତି, ମୋତେ ଗୋଟିଏ ଉଦାହରଣ ଦିଅନ୍ତୁ, ତାଙ୍କର ଓଡ଼ିଶା ପ୍ରତି ଯଦି ଅବଦାନ କୌଣସି ଗୋଟିଏ କ୍ଷେତ୍ରରେ ଅଛି, ମୋତେ ଉଦାହରଣ ଦିଅନ୍ତୁ, ଆମେ ବି ତାଙ୍କୁ ପ୍ରଶଂସା କରିବା ପାଇଁ ପଛେଇବୁନି। କିନ୍ତୁ ଚାଉଳ କଥାକୁ ନେଇକି କ'ଣ କଲେ ନା ରାଜନୀତି, ଯେତେବେଳେ ବାଧ୍ୟ ବାଧ୍ୟକତାରେ ଯାଇକି ରାମବିଳାସ ପାସୱାନଜୀଙ୍କ ପାଖରେ ପହଞ୍ଚିଲେ।
ନାଇଁ, ଆପଣମାନେ ମତେ ଲାଗୁଛି ଆପଣମାନଙ୍କ ଭିତରେ ଗୋଟେ ଭୟ ତିଆରି ହେଇଛି ବିଜୁ ଜନତା ଦଳ ପାଖରେ।
ରାମବିଳାସ ପାସ
ମତେ ଲାଗୁଛି ଆପଣମାନଙ୍କ ପାଖରେ ଗୋଟେ ଭୟ ତିଆରି ହେଇଛି।
କେବେ ନାହିଁ।
ଏଇଥିପାଇଁ ଆପଣମାନେ ଅତୀତରେ କହୁଥିଲେ ଯେ ତମ ବିଜେପିର କିଏ ମୁଖ୍ୟମନ୍ତ୍ରୀ ହେବ, ନେତା କିଏ। ଆଜି ଯେତେବେଳେ ଓଡ଼ିଶାର ଲୋକେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକାକୁ ପ୍ରଶଂସା କରୁଛନ୍ତି, ନେତୃତ୍ୱକୁ ଗ୍ରହଣ କରୁଛନ୍ତି, ଆପଣଙ୍କୁ ଲାଗୁଛି କାଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରୋଜେକ୍ଟ କରିବେ ମାନେ ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ନବୀନ ପଟ୍ଟନାୟକର ବିକଳ୍ପ ହୋଇଯିବେ, ଏଭଳି ଆପଣମାନେ ଏଭଳି ଭୟଭୀତ ହିସାବରେ ନା, ଏଭଳି ଭୟଭୀତ ଏଇଟା ରାଜନୀତିକ
ଓ ଆପଣ କହୁଛନ୍ତି କି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବାଜପେୟୀ ବିଜେପିର ପ୍ରୋଜେକ୍ଟ? ନାଇଁ ପ୍ରଦୀପ ଭାଇ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ ଯେଉଁ କଥା କହୁଛନ୍ତି ସେଟା ପାର୍ଟିର ସବୁ ଲିଡର ମାନଙ୍କର ମତାମତକୁ ନେଇକି କହୁଛନ୍ତି ନା ଇଏ ଆପଣଙ୍କର ନିଜସ୍ୱ ମତ?
ନା, ଏଇଟା ବିଜୁ ଜନତା ଦଳର ଭୟର ସ୍ଥିତିକୁ ମୁଁ କହୁଛି।
କିଛି ଭୟ ନାହିଁ।
ଆପଣ ଏତେ ଭୟଭୀତ ହେଇଯାଇଛନ୍ତି ଏ 2 ବର୍ଷ ଭିତରେ, ଏ 2 ବର୍ଷ ଭିତରେ ଏତେ ଭୟଭୀତ ଯେ
ଦେଖନ୍ତୁ, 16 ବର୍ଷ ଭିତରେ ଆମେ ବହୁତ ନେତାଙ୍କୁ ଦେଖିଛୁ, କିନ୍ତୁ ଆମେ ଯୋଉ ଆମର ଯୋଉ ଲକ୍ଷ୍ୟ, ଆମର ଲକ୍ଷ୍ୟ ହେଉଛି କ'ଣ?
ଆପଣ ଲକ୍ଷ୍ୟ କ'ଣ?
ଓଡ଼ିଶାର ଲୋକମାନଙ୍କ ପାଇଁ କାମ କରିବୁ। ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଯଦି କୌଣସି ଗୋଟିଏ ପ୍ରକାରର ସ୍ୱାର୍ଥରେ ଆଞ୍ଚ ଆସିବ, ସେ କଥାକୁ ବିଜୁ ଜନତା ଦଳ କେବେ ବି ବରଦାସ୍ତ କରିବ ନାହିଁ।
17 ବର୍ଷ ଭିତରେ କେତେ କାମ କଲେ? 1 ଲକ୍ଷ।
ଯୋଉଥିପାଇଁ ଆମେ ଚାଉଳର ପ୍ରସଙ୍ଗକୁ ଆମେ ଆଣିଥିଲୁ ବିଧାନସଭାରେ। ବିଧାନସଭାରେ କିଛି ସମୟରେ ମଧ୍ୟ ଆମେ ହୋ ହାଲ୍ଲା କରିବା ପାଇଁ ବାଧ୍ୟ ହେଉଛୁ, ଏଇଥିପାଇଁ କି ଆମେ ଗୋଟେ ପ୍ରେସର କ୍ରିଏଟ୍ କରିବା ପାଇଁ ଚାହୁଁଛୁ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ।
ତାହେଲେ ବିରୋଧୀକୁ ଆପଣମାନେ କାହିଁ କହୁଛନ୍ତି? ନାଇଁ, ଯଦି ଆପଣମାନେ କହୁଛନ୍ତି, ନାଇଁ ପ୍ରତାପ ଭାଇ,
ଏବଂ ଆପଣ ଦେଖିବେ, ପିଇବା ପାଣି ସମ୍ପର୍କରେ ଆମେ ସରକାରରେ ଅଛୁ, କିନ୍ତୁ ପ୍ରଥମେ ମୋସନ ଆମେ ଆଣିଥିଲୁ, ଆମେ ଆଣିଥିଲୁ ମୋସନ।
କେତେ ଜଣ ଥିଲେ ଆଲୋଚନାରେ?
ଆମେ ପ୍ରଥମ ଦିନ ଚାହିଁଥିଲୁ, ଯେତେବେଳେ ବାଚସ୍ପତି ମଧ୍ୟ ସେ ମୋସନକୁ ଗ୍ରହଣ କରିଥିଲେ, ଆମେ ଚାହିଁଥିଲୁ କି ପିଇବା ପାଣି ସମ୍ପର୍କରେ ଆଲୋଚନା କରାଯାଉ।
କେତେ ଜଣ ଥିଲେ ଆପଣ? ବିଜୁ ଜନତା ଦଳର ମାତ୍ର 7 ଜଣ ଥିଲେ, 7 ଜଣରୁ 8 ଜଣ ନଥିଲେ। ଆପଣ
କିନ୍ତୁ ଆପଣମାନେ କ'ଣ କଲେ କି ଚିଟଫଣ୍ଡ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆମେ ଗୃହ ଚଲେଇ ଦେବୁନୁ।
ତ ଆଲୋଚନା ହେଲା ନାଇଁ, ପାଣି ସମ୍ପର୍କରେ ଆଲୋଚନା ହେଲା, କ'ଣ ରିଜଲ୍ଟ କ'ଣ ହେଲା ମତେ କହୁନାହାନ୍ତି।
କୋଉ ରାଜ୍ୟରେ ଏପରି ଅଛି? ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ଆମେ ଗୃହ ଚଲେଇ ଦେବୁନି।
ଆଲୋଚନା ତ ହେଲା ବିଧାନସଭାରେ।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ଗୃହ ଚଲେଇ ଦେବୁନି।
ଇଏ ଗୋଟେ ତାମସା ଲାଗିଛି, ଯାତ୍ରା ଚାଲିଛି।
ଆପଣ ବିଜୁ ଜନତା ଦଳ ଗରିବ ଲୋକଙ୍କ ପଇସାରେ ଆପଣ ବିଜୁ ଜନତା ଦଳର ଆକାଉଣ୍ଟକୁ ପଇସା ଜମା ହେବ 8 କୋଟି ଟଙ୍କା କହିପାରୁନାହାନ୍ତି।
ଏ କଥା ଉପରେ ଆମେ ସ୍ପଷ୍ଟ କରିଛୁ, ଚିଟଫଣ୍ଡ କଥାରେ ଯିଏ ବି ହଉନା କାହିଁ, ଯଦି ପ୍ରମାଣିତ ହବ ସେମାନେ କୌଣସି ପ୍ରକାର ଦୋଷରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ନେତା କେବେ ବି ପଛେଇବେନି।
ଯଦି ଆପଣ ନୈତିକତା ଥାନ୍ତା, ଯଦି ନବୀନ ପଟ୍ଟନାୟକଙ୍କର ନୈତିକତା ଥାନ୍ତା ଯେ ଗରିବ ଲୋକଙ୍କର ପଇସା 10,000 କୋଟି ଟଙ୍କା ଲୁଟି ଯାଇଛି, ଆଜି ୟାକୁ ସାମ୍ନା କରିପାରିଲେନି ବୋଲି ଗହମକୁ ଆଣିଲେ ଆପଣ ପ୍ରତାପ ଭାଇ। ନା,
ଏ କଥା ବାରମ୍ବାର କହି ଆସିଛନ୍ତି, ଏ କଥା ମଧ୍ୟ ଆମେ ଆପଣଙ୍କ ଆଗରେ କହି ରଖିବାକୁ ଚାହୁଁଛୁ।
ବାରମ୍ବାର ପଛଘୁଞ୍ଚା ଦଉଛନ୍ତି। ଆପଣମାନଙ୍କର ନୈତିକତା ନାହିଁ, ନବୀନ ପଟ୍ଟନାୟକଙ୍କର ନୈତିକତା ନାହିଁ, ସେଥିପାଇଁ ଗହମକୁ ଆଣିଲେ ସାମ୍ନାକୁ। ମତେ ଆପଣ କହନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳ ଆନ୍ଦୋଳନ କରୁଛି ଓଡ଼ିଶାରେ, ମତେ କହନ୍ତୁ ଆପଣ,
ଦେଖନ୍ତୁ, ଚାଉଳ ହଉଛି ଆମର ନ୍ୟାଯ୍ୟ ଦାବି, ଆମର ହକଦାର। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁଯାୟୀ ଆମେ 85 ଭାଗ ଚାଉଳ, 15 ଭାଗ ଗହମ ପାଇବା ପାଇଁ ହକଦାର।
ଏଟା ବିଜୁ ଜନତା ଦଳର ଆନ୍ଦୋଳନ, ମତେ କହନ୍ତୁ ଓଡ଼ିଶାରେ ନା। ପ୍ରତାପ ଭାଇ, ମତେ ଆଉ ଗୋଟିଏ କଥା କହନ୍ତୁ, ଯେତେବେଳେ ଆପଣଙ୍କର ରାସନ କାର୍ଡର କଥା ଆପଣ କହୁଥିଲେ, ରାସନ କାର୍ଡ ଆପଣ କ୍ଲିୟର କଲେଣି? ସବୁ ତ ବିଜୁ ଜନତା ଦଳ ବାଲା ନେଇ କିଏ ଚାଉଳ ପାଇବ?
ଆପଣ
ଅଧିକାଂଶ ଜାଗାରେ ଆପଣ ଏବେ ମଧ୍ୟ ଯେଉଁମାନେ ଆପ୍ଲାଏ କରିଛନ୍ତି ବିଧାନସଭାରେ ଆପଣ କହିଲେ, ରାସନ କାର୍ଡ କାହା ପାଖରେ ଗଲା?
ଦେଖନ୍ତୁ, ମୁଁ ରାସନ କାର୍ଡ ଉପରେ ମୁଁ କହି ରଖେ, ମୁଁ ରାସନ କାର୍ଡ ଉପରେ, ରାସନ କାର୍ଡ ଉପରେ ମୋତେ ଟିକେ କହିବା ପାଇଁ ଦିଅନ୍ତୁ ପ୍ରଦୀପ ଭାଇ, ଯୋଉ କଥା ଆପଣ ଉଠେଇଛନ୍ତି, ଆପଣ ରାସନ କାର୍ଡ ଉପରେ ଯୋଉ ପ୍ରଶ୍ନ କରିଛନ୍ତି ମୋତେ ଟିକେ ଆପଣ
କିଏ ଚାଉଳ ପାଇବ? ଚାଉଳ ଆମେ ଦାବି କରିବା, ଧନୀ ଲୋକ ପାଇବେ। ଆଚ୍ଛା, 2 ନମ୍ବର ଚାଉଳ କଥା ଆପଣମାନେ ଯୋଉ କହୁଛନ୍ତି, 4% ଆପଣ ବମ୍ପର କ୍ରପ୍ କହିଛନ୍ତି, ଆପଣ 4% ନାଇଁ, ଚାଉଳର ଯୋଉ ରାଜନୀତି, ଗହମ ରାଜନୀତି ଆପଣ କରୁଛନ୍ତି, ଚାଉଳ ରାଜନୀତିକୁ ବି ବୁଝିବାକୁ ପଡ଼ିବ। ଆପଣ 4% ଅଧିକା ଚାଉଳ ଉତ୍ପାଦନ ହେଲା ବୋଲି ଆପଣ ଦେଖୁଛନ୍ତି ରେକର୍ଡରେ, ଏବଂ ଚାଉଳ ଯୋଉ 4% ଅଧିକା ହେଲା, ଆପଣ ଚାଉଳ ରିସାଇକ୍ଲିଂ କରୁଛନ୍ତି, ଆପଣ ବମ୍ପର କ୍ରପ୍ ହୋଇନାହିଁ, 4% ଅଧିକା ହୋଇନାହିଁ, ଆପଣ କେବଳ କାଗଜପତ୍ରରେ, କେବଳ କାଗଜପତ୍ରରେ ନା, ବିଲକୁଲ ନୁହଁ।
ଆମେ ଦେଖନ୍ତୁ ପ୍ରଦୀପ ବାବୁ, ଆପଣ ମଧ୍ୟ ଖୁସି ହେବା ଉଚିତ। ଆମ ରାଜ୍ୟ ହେଉଛି ସମଗ୍ର ଭାରତ ବର୍ଷରେ ଦ୍ୱିତୀୟ ବୃହତ୍ତମ ରାଜ୍ୟ ଚାଉଳ ପ୍ରଡକ୍ସନରେ, ଚାଉଳ ପ୍ରଡକ୍ସନ। ତାହେଲେ କାଗଜପତ୍ର ଠିକ ଅଛି, ଯଦି କାଗଜପତ୍ରରେ ତାହେଲେ ବାରମ୍ବାର ଯେଉଁ କୃଷି କର୍ମଣ ପୁରସ୍କାର ଆମେ ପାଇ ଆସୁଛୁ, ଏନଡିଏ ସରକାରରେ ପାଇଛୁ, ୟୁପିଏ ସରକାରରେ ପାଇଛୁ, ତାହେଲେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଟା ଭୁଲ ବୋଲି କହିଦିଅନ୍ତୁ ଏଠି।
ଆପଣ ନାଇଁ, ଆପଣ ଚାଉଳ ପାଇଁ ପାଇଛନ୍ତି କି?
ଆମ ପ୍ରଡକ୍ସନ ପାଇଁ, ଫୁଡ ପ୍ରଡକ୍ସନ ପାଇଁ, ଫୁଡ ପ୍ରଡକ୍ସନ ପାଇଁ ଆମେ ଯେଉଁ ସମଗ୍ର ଭାରତ ବର୍ଷରେ ଆଜି ଓଡ଼ିଶାର ଚାଉଳ ପ୍ରଡକ୍ସନରେ ସ୍ଥାନ ଦ୍ୱିତୀୟ ବୋଲି ସେଟା ଆମେ କହୁନୁ, ଏଟା କେନ୍ଦ୍ର ସରକାର କହୁଛନ୍ତି, ସେ ମାନ୍ୟତା କେନ୍ଦ୍ର ସରକାର ଆମକୁ ଦେଇଛନ୍ତି।
ଖାଲି ଚାଉଳ ପାଇଁ ନାଇଁ ନା, ଆପଣ ଯୋଉ ନାଇଁ, ଆପଣ ଯୋଉ କାଗଜପତ୍ର ପଠେଇଛନ୍ତି, ଆପଣ ମଣ୍ଡି ମୁଁ ବୁଲିଛି, ଯାହାର ଆପଣ ଗୋଟିଏ 2 ଏକର ଜମିନ ଅଛି,
ଯଦି ଆମେ ଭୁଲ କହିଛୁ, ଆପଣଙ୍କ ତ ସରକାର ଅଛି, ଆପଣଙ୍କ ସରକାର ଆସିକି ଅନୁଧ୍ୟାନ କରିକି ଓଡ଼ିଶାରେ ଦେଖୁନି ଆମେ ଭୁଲ କହିଛୁ ବୋଲି।
ଆପଣମାନେ ଅନୁଧ୍ୟାନ କରି ଦଉନାହାନ୍ତି ନା, ଆପଣ ଦଉଛନ୍ତି କି?
ଦେଖନ୍ତୁ, ଦୁଇ ଦୁଇ ଥର ବନ୍ୟା ବାତ୍ୟା ମରୁଡ଼ିରେ ଥରେ ନୁହେଁ, ଦୁଇଥର ନୁହେଁ, ତିନି ଥର ନୁହେଁ, ଅନୁଧ୍ୟାନକାରୀ ଦଳ ଓଡ଼ିଶାକୁ ଆସିଲେ, ବୁଲିକି ଗଲେ।
ଓଡ଼ିଶା ସରକାର କେନ୍ଦ୍ରର ଅନୁଧ୍ୟାନ ଆପଣ ଅନୁଧ୍ୟାନ କରି ଦଉନାହାନ୍ତି,
ଆପଣ କହୁଛନ୍ତି ଅନୁଧ୍ୟାନ କରିବାକୁ ଆମେ ଦଉନୁ।
ଆପଣ ବିଦ୍ରୂପ କରୁଛନ୍ତି, କହିବେ ଯେ ନା ଏଠି ଓଡ଼ିଶା କେନ୍ଦ୍ର କୃଷି କାହିଁକି ଆସିବ?
ଆପଣ ଗୋଟେ
ଯେତେବେଳେ ଆପଣଙ୍କ ଶିଶୁ ଭବନକୁ ଡାକ୍ତର ଆସିଲେ ଆପଣ ମନା କଲେ, ଏବେ ଯେତେବେଳେ ପାଣିର କଥା ଆବଶ୍ୟକ ପଡୁଛି ପାଣି କଥା ମନା କରୁଛନ୍ତି।
ଦେଖନ୍ତୁ, ଶିଶୁ ଭବନ କଥା ମୁଁ ଆଲୋଚନା କରିବାକୁ ଚାହେଁନି, କିନ୍ତୁ ଶିଶୁ ଭବନରେ ଯେତେବେଳେ ଶିଶୁ ଭବନ କଥା ଯଦି ଆଲୋଚନା କରିବେ ତାର ସ୍ପଷ୍ଟୀକରଣ ମଧ୍ୟ ରଖିବୁ।
ତ ଆପଣ ଗୋଟେ ପରେ ଗୋଟେ ରାଜନୀତି, ମାନେ ପ୍ରକାଶ ମିଶ୍ର କଥା ଆସିବ, ଆପଣ ପୋଲାଭରମ କହିବେ, ଚାଷୀ ଆତ୍ମହତ୍ୟା କଥା ଆସିବ, ଆଉ ଗୋଟେ କଥା କହିବେ।
ଶିଶୁ ଭବନରେ ଆମର ଡକ୍ଟର ଦରକାର ଥିଲେ, ସ୍ପେଶାଲାଇଜ ଡକ୍ଟର, ଆପଣ ଜୁନିୟର ଡକ୍ଟର ମାନଙ୍କୁ ପଠେଇଦେଲେ, ଜୁନିୟର ଡକ୍ଟର ଆସି ଏଠି କରିବେ କ'ଣ?
ଆଜି ଯେତେବେଳେ ନୈତିକତା, ଆଜି ଗହମକୁ ଧରିଛନ୍ତି ଆପଣମାନେ, ଆଜି ଗହମ ଧରିକି ବୁଲୁଛନ୍ତି ଆପଣ। ଗୋଟେ ପ୍ରତାପ ଭାଇ, ନିଶ୍ଚିତ ରୂପେ ଆପଣଙ୍କର ନେତାଙ୍କର ବୁଦ୍ଧି ଯେ ଯେତେବେଳେ ଜନମାନସରେ ନିନ୍ଦିତ ହେବାକୁ ଯାଉଛି, ଗୋଟେ ଗୋଟେ ରାଜନୀତି ଇସ୍ୟୁ ଉଠାନ୍ତି।
ତା ନାଇଁ, ଠିକ ଅଛି।
ଲୋକେ ଆନ୍ଦୋଳନ କରୁଛନ୍ତି କି ଗହମ ପାଇଁ?
ତା ବୋଲି ଆପଣ କ'ଣ କହୁଛନ୍ତି ଆମେ ଚାଉଳ କଥା ଦାବି ଉଠେଇଲୁ ବୋଲି?
ଲୋକେ ଆନ୍ଦୋଳନ କରୁଛନ୍ତି
ଆପଣ ଯୋଉ ଦାବି ଉଠଉଛନ୍ତି ଚିଟଫଣ୍ଡ ସମ୍ପର୍କୀୟ ହଉ କି ଅନ୍ୟାନ୍ୟ ବିଭାଗ କଥା, ସେ କଥା ଲୋକ ଭୁଲିଗଲେ।
ନାଇଁ? ଆପଣ ଗହମ ତ ଆପଣ କେବଳ ନିଷ୍ପତ୍ତି ହୋଇସାରିଥିଲା। ଆପଣ ଯେତେବେଳେ ପାର୍ଲାମେଣ୍ଟ ଗଲେ, ଆପଣ ଯେତେବେଳେ ପାର୍ଲାମେଣ୍ଟ ସଦସ୍ୟ ଗଲେ,
ଯେହେତୁ ଗୋଟେ ଭୁଲ ନିଷ୍ପତ୍ତି, ଦେଖନ୍ତୁ, ଯେହେତୁ ଗୋଟେ ଭୁଲ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତିକୁ ସୁଧାରିବା ପାଇଁ ଦେଖନ୍ତୁ, ମୁଁ ଖାଲି ଗୋଟିଏ କଥା କହି ରଖିବା ପାଇଁ ଚାହିଁବି ପ୍ରଦୀପ ଭାଇ, ଗୋଟିଏ ମିନିଟ୍ ଆପଣ ମୋତେ ସମୟ ଦେବେ। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ 2013ରେ ଆଇନ ଅନୁଯାୟୀ ବ୍ୟବସ୍ଥା ଅଛି କି ଖାଉଟିମାନେ ଯାହା ଦାବି କରିବେ ସେଇ ଅନୁସାରେ ଆମେ ତାଙ୍କୁ ଯୋଗାଇ ଦେବାକୁ ପଡ଼ିବ, ଏବଂ ସେଇ ଅନୁସାରେ ଯେଉଁ ଆକଳନ କରାଗଲା
ଆଚ୍ଛା, ସର୍ଭେ କିଏ କଲା ଖାଉଟି ମାନଙ୍କ? ନ୍ୟାସନାଲ ଫୁଡ ସିକ୍ୟୁରିଟି ନାଇଁ, ସିକ୍ୟୁରିଟି ଯିଏ କଲା, ଆପଣ ସର୍ଭେ ଯେଉଁମାନେ କଲେ, ଆପଣ ଯେଉଁ ରିପୋର୍ଟ ଦେଲେ, ତଲୁ ରିପୋର୍ଟ ଦେଲେ, ଆପଣ ସେଇଠି ଲେଖେଇଛନ୍ତି ଗହମ ବୋଲି? ଲୋକେ ଲେଖିଛନ୍ତି ଗହମ?
ନାଇଁ, କେବେ ବି ନୁହେଁ। ଆପଣଙ୍କୁ ମୁଁ ଲେଟର ଦେଖାଇବା ପାଇଁ ଚାହୁଁଛି, ଯୋଉଥିପାଇଁ କି ଆପଣ ଏଇ କଥା କହିବେ ବୋଲି ମୁଁ ଆପଣଙ୍କୁ ଲେଟର ନେଇକି ଆସିଛି।
ଆପଣ ରାସନ ଆପଣ ଦେଖନ୍ତୁ, ଆପଣ
ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଜି ବର୍ତ୍ତମାନ ଆପଣ ଯେତେବେଳେ ସବୁ କ୍ଷେତ୍ରରେ ମନା ହେଲା,
ଆଜ୍ଞା ସେ ଚିଠି ଦେଖାନ୍ତୁନି ପ୍ରତାପ ଭାଇ, ନବୀନ ବାବୁ ଚିଠି ଦେବାରେ ଓସ୍ତାଦ।
ଆମେ କାଗଜ କଲମରେ ଦେଖେଇବୁ, ପ୍ରମାଣିତ କରେଇବୁ।
ନାଇଁ, ଏ କାଗଜ କିଛି ନାହିଁ, ଏ ଚିଠିର ଆପଣ ଶହ ଶହ ଚିଠି ଦିଅନ୍ତି, ଆମେ ଜାଣିଛୁ।
ଆମେ କେବଳ କଥା କହୁଛୁ ତା ନୁହେଁ, ଯୋଉ କଥା କହୁଛୁ ତାକୁ ମଧ୍ୟ କାଗଜ କଲମରେ ତାକୁ ପ୍ରମାଣିତ କରିବା ପାଇଁ ଚାହିଁବୁ।
ଯଦି ଭାରତ ନାଇଁ, ଯଦି ସବୁଥିରୁ ବେଶୀ କିଏ ଚିଠି ଲେଖିପାରେ, ନିଶ୍ଚିତ ରୂପେ ଆପଣଙ୍କ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ପ୍ରସିଦ୍ଧ ଭାରତ ବର୍ଷରେ ପୃଥିବୀରେ ପ୍ରସିଦ୍ଧ ଚିଠି ଲେଖିବା ପାଇଁ।
ଏବଂ ଆପଣ ଜାଣି ରଖିବା ଦରକାର,
ସେ ଚିଠି ଥିବ, 100 ହଜାରେ ଚିଠି ବି ଥିବ, ଚିଠିର କିଛି ଆବଶ୍ୟକ ନାହିଁ।
ଭାରତରେ ପୃଥିବୀ ବର୍ଷରେ ଆମର ନେତା ଚିଠି ଲେଖିବାରେ ସବୁଠୁ ହାଏଷ୍ଟ।
କିନ୍ତୁ ରାସନ କାର୍ଡରେ ଆପଣମାନେ ଯୋଉ ଭୁଲ କଲେ, ଆପଣ ରାସନ କାର୍ଡରେ ଯୋଉ ଭୁଲ କଲେ,
ଏଇଥିପାଇଁ ସେ ଚାହାନ୍ତି ଓଡ଼ିଶାର ଅଧିକ ଉନ୍ନତି ହଉ, ଓଡ଼ିଶାର ଲୋକେ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଆନ୍ତି। ଇଏ ହେଉଛି ତାଙ୍କ ମନ ଭିତର କଥା, ଯୋଉଥିପାଇଁ ସେ ବାରମ୍ବାର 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 କେନ୍ଦ୍ର ସରକାରର କବାଟକୁ ଖଟ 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 କରିବା ପାଇଁ କେବେ ବି ପଛାନ୍ତି ନାହିଁ।
ବିଧାନସଭାରେ କେତେ ସମୟ ବସନ୍ତି?
ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ମାନସିକତା।
ବିଧାନସଭାରେ କେତେ ସମୟ ବସନ୍ତି ଯଦି ଏତେ ଆଗ୍ରହ ଅଛି? ଯେଉଁଠି 147 ଜଣ ବିଧାୟକ ପ୍ରଶ୍ନ ଉତ୍ତର, ସେକ୍ରେଟାରିଏଟ୍ କେତେ ସମୟ ବିଧାନସଭା ନାଇଁ?
ବିଧାନସଭାରେ ବସନ୍ତି ନାହିଁ, କଥା କୁହନ୍ତି ନାହିଁ, ଆଲୋଚନା ହୁଏ ନାହିଁ।
ପ୍ରତାପ ଭାଇ କୁହନ୍ତୁ, 5 ମିନିଟରୁ କେବେ ଅଧିକା ବସନ୍ତି?
କିନ୍ତୁ ଓଡ଼ିଶାରେ ଯେତେବେଳେ ଆପଣଙ୍କର କେନ୍ଦ୍ରର ଯେଉଁ ମନ୍ତ୍ରୀମାନେ ଆସନ୍ତି, ବିଭିନ୍ନ ବିଭାଗକୁ ଅନୁଧ୍ୟାନ କରନ୍ତି, ରିଭ୍ୟୁ କରନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିକି ଯାଆନ୍ତି।
5 ମିନିଟରୁ ଅଧିକା ବସନ୍ତି
ୟୁପିଏ ସରକାର ସମୟରେ କେନ୍ଦ୍ରମନ୍ତ୍ରୀମାନେ ପ୍ରଶଂସା କରୁଥିଲେ, ଏନଡିଏ ମନ୍ତ୍ରୀମାନେ ପ୍ରଶଂସା କରୁଛନ୍ତି।
ସବୁ ସେ ଧାରାରେ କି ନା, ସେ ଧାରାରେ ସବୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରନ୍ତି
କ'ଣ ମାଗଣାକୁ ପ୍ରଶଂସା କରୁଛନ୍ତି? ଯଦି ଆମେ ଭଲ କାମ ନ କରୁଛୁ, ତାହେଲେ କେନ୍ଦ୍ରମନ୍ତ୍ରୀମାନେ କ'ଣ ମାଗଣାକୁ ପ୍ରଶଂସା କରୁଛନ୍ତି? ଆମେ ଭଲ କାମ କରୁଛୁ, ଯୋଉଥିପାଇଁ କି ପ୍ରଶଂସା ବି ପାଉଛୁ।
ନା? ପ୍ରଶଂସା ଖାଲି ନବୀନ ପଟ୍ଟନାୟକକୁ ଆପଣ ସରକାରକୁ କରନ୍ତିନି। କେନ୍ଦ୍ରର ନିୟମ ହେଉଛି ଯେଉଁ କେନ୍ଦ୍ର ଅଧିକାରୀ ଗଲେ, ମନ୍ତ୍ରୀ ଗଲେ, ଯାଇକି ସେ ରାଜ୍ୟକୁ ପ୍ରଶଂସା କରିବେ, ସେ ରାଜ୍ୟକୁ ପ୍ରଶଂସା କରି ଆସେ।
କ'ଣ ଖରାପ କାମ କଲେ ବି କରିବେ
ଏ ପ୍ରଶଂସାର ସାର୍ଟିଫିକେଟ୍ ଦେଖେଇକି ଆପଣ କହିବେ ବହୁତ ଭଲ କାମ କରୁଛି ବୋଲି ହେବ ନାହିଁ। ପ୍ରତାପ ଭାଇ, ଗହମ ରାଜନୀତି, ଗହମ ପାଇଁ ଧର୍ମେନ୍ଦ୍ର ପ୍ରଧାନ ବି ଉଦ୍ୟମ କରିଛନ୍ତି, ଆପଣଙ୍କର ସାଂସଦମାନେ ଉଦ୍ୟମ କରିଛନ୍ତି, ନିଷ୍ପତ୍ତି ହୋଇସାରିଛି ଗହମ ପାଇଁ। ଏବଂ ଗହମ ରାଜନୀତି ବନ୍ଦ କରିକିରି ଏବେ ଚାଉଳ ପାଇଁ ଏବେ ଟିକେ ଆରମ୍ଭ କରନ୍ତୁ।
ଚାଉଳ ପାଇଁ।
ଯେଉଁ ଚିଟଫଣ୍ଡ ପ୍ରସଙ୍ଗରେ ଏତେ ବଡ଼ ଯେଉଁ ପ୍ରସଙ୍ଗ ଅଛି, ଆପଣଙ୍କର ଟିକେ ନୈତିକତା ଆସୁ, ମୁଖ୍ୟମନ୍ତ୍ରୀଙ୍କୁ ଟିକେ ବୁଝାନ୍ତୁ, ବିଧାନସଭାରେ ଟିକେ ଉତ୍ତର ଦିଅନ୍ତୁ। ଲୋକେ ଚାହୁଁଛନ୍ତି ଯେ 20 ଲକ୍ଷ ଲୋକ ଯେଉଁ ଜମାକାରୀମାନେ, ଯେଉଁମାନଙ୍କର ପଇସା ଅଟକ ଅଛି, 10,000 କୋଟି ଟଙ୍କା ଲୁଟ୍ ହୋଇଛି, ନହେଲେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇଟା କଲା ଦାଗ ଲାଗିବ, ଆରମ୍ଭ ହୋଇଯିବ କଲା ଦାଗ ଲାଗିବା ଏତେ ବଡ଼। ତେଣୁ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ଏବଂ ଜଷ୍ଟିସ୍ ଏମ୍ ଏନ୍ ଦାସଙ୍କ ଉପରେ ମଧ୍ୟ ନିଷ୍ପତ୍ତି ନିଅନ୍ତୁ।
ଚିଟଫଣ୍ଡର ଜମାକାରୀମାନେ କିପରି ଭାବରେ ଟଙ୍କା ଫେରି ପାଇବେ ପ୍ରଦୀପ ବାବୁ, ଇଏ ହେଉଛନ୍ତି ଆମର ନେତା ନବୀନ ବାବୁଙ୍କର ଏକ ପ୍ରତିଶ୍ରୁତି ଏବଂ ପ୍ରତିଜ୍ଞା। ଏ କଥା ଆମେ ଆପଣଙ୍କୁ ଏ ଆଲୋଚନା ମାଧ୍ୟମରେ ଚିଟଫଣ୍ଡର ଜମାକାରୀମାନଙ୍କୁ କହି ରଖିବାକୁ ଚାହିଁବୁ, ସେମାନେ କିପରି ଭାବରେ ଟଙ୍କା ଫେରି ପାଇବେ ତା ପାଇଁ ବିରୋଧୀ ଦଳ ନୁହେଁ, ଆମେ ଲଢ଼େଇ କରିବୁ। ଏବଂ ଆମେ ବିରୋଧୀ ଦଳକୁ କହି ରଖିବା ପାଇଁ ଚାହିଁବୁ, ବିଶେଷ ଭାବରେ ପ୍ରଦୀପ ଭାଇଙ୍କ ଦଳକୁ, କି ଧର୍ମେନ୍ଦ୍ର ପ୍ରଧାନ ଯେଉଁପରି ନାଟକବାଜି କରୁଛନ୍ତି ଏବଂ ଆପଣଙ୍କ ଦଳ ଯେଉଁପରି ଭାବରେ ନାଟକବାଜି କରୁଛନ୍ତି, ଏଥିରୁ ସ୍ପଷ୍ଟ ଓଡ଼ିଶାର ଲୋକମାନଙ୍କର ସମସ୍ୟା ସମାଧାନ ହଉ ବୋଲି ଆପଣମାନଙ୍କର ଆନ୍ତରିକତା ନାହିଁ, ଇଏ କେବଳ ଗୋଟିଏ ନାଟକବାଜି। ମୁଁ ଧନ୍ୟବାଦ ଦେବି ଯେଉଁମାନେ କି ଆଜି ଆପଣ ଏ ଆଲୋଚନାକୁ ଦେଖିଛନ୍ତି। ବିଚାର ଆପଣମାନଙ୍କର କି ଆମେ କରୁଛୁ କ'ଣ ଆଉ ବିରୋଧୀ କରୁଛନ୍ତି କ'ଣ।